କେତେ ମାସର ଅଣ୍ଡା ଦିଅନ୍ତି ଖାଇଲେ ସେଥିପାଇଁ ଏତେ ଶୀଘ୍ର। ଦେଖିପାରୁଥିବେ ଏଠି ତାଙ୍କ ଡବା। କୁକୁଡ଼ା ଛୁଆ କେତେଟା ଛୁଆ ଧରିଛି ଦେଖ। ମୋତେ କିଛି ଭାଇ କହୁଥିଲେ କି କମେଣ୍ଟ ବକ୍ସରେ କି ଦେଶୀ କୁକୁଡ଼ା କେତେ ମାସର ଅଣ୍ଡା ଦିଅନ୍ତି। ଦେଶୀ କୁକୁଡ଼ା ଯେତେବେଳେ 3 ମାସର ହେଇଯାଆନ୍ତି, ସେତେବେଳେ ଅଣ୍ଡା ଦିଅନ୍ତିନି। ଯେଉଁଟା ଫାର୍ମର ରହନ୍ତି, ସେଇଗୁଡ଼ା ହିଁ ଅଣ୍ଡା ଦିଅନ୍ତି, 4 ମାସ ସୁଦ୍ଧା ଦେଇଦିଅନ୍ତି। ଆଉ ଯେଉଁଟା ଗାଉଁଲି ରୁହନ୍ତି, ସେଗୁଡ଼ା 5 ମାସ ନହେଲେ ଅଣ୍ଡା ଦେବେନି। 5 ମାସ ହେଇଗଲେ ହେଇକି ଅଣ୍ଡା ଦିଅନ୍ତି, କାରଣ ସେଟା ଦେଶୀ ଫିଡ଼୍ ଖାଆନ୍ତି, ଏତେ ଶୀଘ୍ର ତାଙ୍କର ଗ୍ରୋଥଟା ହୁଏନି। ଆଉ ଫାର୍ମର ଯେଉଁ କୁକୁଡ଼ା ରୁହନ୍ତି, ଦେଶୀ କୁକୁଡ଼ା, ସେମାନେ ବେଶୀ ଦାନା ଆଉ ଟନିକ୍, ଭିଟାମିନ୍ ଟନିକ୍ ସେମାନେ ଖାଇକି ପ୍ରୋଟିନ୍ ବେଶୀ ମାତ୍ରାରେ ପାଇଯାଆନ୍ତି, ଯାଇକି ତାଙ୍କର ଗ୍ରୋଥଟା ବହୁତ ଶୀଘ୍ର ହୁଏ। ସିଏ 4 ମାସରେ ହିଁ ଅଣ୍ଡା ଦିଅନ୍ତି। ଦେଶୀ ଯେଉଁଗୁଡ଼ା ଗାଉଁଲିରେ ରୁହନ୍ତି, ସେଗୁଡ଼ା ଅଣ୍ଡା ଦିଅନ୍ତିନି, ସେଟା 5 ମାସରେ ଅଣ୍ଡା ଦିଅନ୍ତି। ଏଇଗୁଡ଼ା ହେଉଛି ମାନେ 3 ମାସର କୁକୁଡ଼ା ଛୁଆ ଦେଖିପାରୁଥିବେ। ଏ ଗାଉଁଲି ଦେଶୀ କୁକୁଡ଼ା ବୋଲି ମାନେ ବଢ଼ି ନାହାନ୍ତି, ଦେଖିପାରୁଥିବେ। ମାନେ ବେଶୀ ଚାଉଳ ମାଉଳ ଖାଇଲେ, ଦାନା ଖାଇଲେନି, ଖାଲି ମାନେ ଚରି ବୁଲି ଖାଇଲେ। ସେଥିପାଇଁ ଏତେ ଶୀଘ୍ର ତାଙ୍କର ଗ୍ରୋଥ୍ ହେଇନି। ଖାଦ୍ୟ ଏତେ ମାନେ ଭଲ ମିଳିନି, ପ୍ରୋଟିନ୍ ଖାଦ୍ୟ। ଆଉ ଏଇଟା ଯଦି ଫାର୍ମର ରହିଥାନ୍ତେ, ମାନେ ବହୁତ ଶୀଘ୍ର ୟାଙ୍କର ଗ୍ରୋଥ୍ ହେଇଥାନ୍ତା, କାରଣ ତାଙ୍କୁ ଟନିକ୍ ଆଉ ଦାନା ମାନେ ଦେଇଥିଲେ ବହୁତ ଶୀଘ୍ର ବଢ଼ିଥାନ୍ତେ। ଦେଖିପାରୁଥିବେ, 3 ମାସର କୁକୁଡ଼ା, ଦେଶୀ କୁକୁଡ଼ା ଗାଉଁଲିର କେତେ ଗ୍ରୋଥ୍ ହେଇଛି ଦେଖିପାରୁଥିବେ। କେଉଁଠି ଗୋଟେ ଗୋଟେ ବଢ଼ି ଯାଇଛନ୍ତି, ଆଉ ସବୁ ଚାରି ପାଞ୍ଚଟା ମୁଣିଆ ବି ଅଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟଟେ, ଆଉ ସେଇ ମଝିରେ ଯେଉଁଟା ଏଇଟା ଛୋଟ। ସେଇ ଧଳାଟା, ହ୍ୱାଇଟ୍ଟା ଦେଖିପାରୁଥିବେ, ଟିକେ ବଡ଼ ଅଛି। ବ୍ଲାକ୍ଟା ବି ଟିକେ ବଡ଼ ଅଛି, ଦେଖିପାରୁଥିବେ। ଏ ଫିମେଲ୍ ଦେଖିପାରୁଥିବେ, ଏଇଟା ଫିମେଲ୍ ହେଇକି ବି ବଡ଼ ଅଛି। ବର୍ତ୍ତମାନ ଚାଉଳ ଡବାରେ ରଖାହେଇଛି, ଆସିକି ସେମାନେ ଖାଇବେ। ଏ ପେଣ୍ଠିଟା ବି ଆଜି ଅଣ୍ଡା ଦେବ, ତାକୁ ଢଙ୍କେଇତେ ପଡ଼ିବ। ସେ କାଲି ଯାଇକି କେଉଁଠି ଅଣ୍ଡା ଦେଉଥିଲା ସେ ନନ୍ଦା ମନ୍ଦା ତଳେ, ଆଜି ତାକୁ ପାଛିଆ ଢଙ୍କେଇତେ ପଡ଼ିବ ଧରିକି। ଦେଖିପାରୁଥିବେ କେମିତି ସବୁ ଚରିକି ଉପରକୁ ଉଡ଼ୁଛନ୍ତି ପଟା ଉପରକୁ, ଦେଖିପାରୁଥିବେ। ହାତ ଆଉଁସିଆ କୁକୁଡ଼ା ଗୁଡ଼ା ପୁରା ଅଛନ୍ତି, ଦେଖିପାରୁଥିବେ। ହାତ ପାଖକୁ ନେଇ ଜମା ଯିବେନି। ଗୋଟେ ଗୋଟେ କୁକୁଡ଼ା ଅଛନ୍ତି ବହୁତ ଭଡ଼କା, ମାନେ ଧାଇଁକି ପଳେଇବେ। ଏ କୁକୁଡ଼ା ବହୁତ ମାନେ ହାତ ଆଉଁସିଆ, ଛୁଆବେଳଠୁ କରିଦେଇଛି ତାଙ୍କୁ। ମାନେ ଦେଖିପାରୁଥିବେ, ଏଇ କୁକୁଡ଼ାଟା 4 ମାସର କୁକୁଡ଼ା ଛୁଆ ଦେଖିପାରୁଥିବେ। ସେପଟ ସେଇଟା ଦେଖେଇନି, 3 ମାସର। ଏଇଟା ଦେଖିପାରୁଥିବେ, 4 ମାସର କୁକୁଡ଼ା ଛୁଆ ଦେଖିପାରୁଥିବେ। 4 ମାସରେ ହିଁ ଏତିକି ଗ୍ରୋଥ୍ ହେଇଛନ୍ତି। ଫାର୍ମରେ ଦେଖିପାରୁଥିବେ, କୁକୁଡ଼ା ଛୁଆଟା ମାନେ ଦାନା ଖାଉଛନ୍ତି ବୋଲି ତାଙ୍କ ଗ୍ରୋଥ୍ ବହୁତ ଶୀଘ୍ର ବଢ଼ୁଛି। ଇଏ ହେଉଛି 2 ଦିନର କୁକୁଡ଼ା ଛୁଆ, ବ୍ରଏଲର କୁକୁଡ଼ା ଛୁଆ। ଆଉ ସେପଟେ ଦେଶୀର ଦେଖେଇଥିନି, ଏଇଟା ସବୁ ଦେଖନ୍ତୁ, ବ୍ରଏଲର କୁକୁଡ଼ା ଛୁଆ କେମିତି ସବୁ ରଖାହେଇଛି। ଦାନା, ତାଙ୍କ ଭିଟାମିନ୍ ଟନିକ୍ ସବୁ ମିଳୁଛି ବୋଲି ତାଙ୍କ ଯେଉଁ ସେଥିପାଇଁ କି ତାଙ୍କର 28 ଦିନର କେଜିଆ ଲେଖା ହେଉଛନ୍ତି। ଆଉ ତାଙ୍କ ଯତ୍ନରେ ବହୁତ ରଖାହେଉଛି ବ୍ରଏଲର କୁକୁଡ଼ାକୁ। ଦେଖିପାରୁଥିବେ, ଏଠି ଦାନା ଫିଡ୍ ସବୁ ଆଭେଲେବୁଲ୍, ମାନେ ଆଗତୁରା ହିଁ ପକାଇକି ରଖୁଛନ୍ତି, କାରଣ ସେ ଯେତେ ମାତ୍ରାରେ ସେ ଖାଇବେ, ସେତେ ଶୀଘ୍ର ସେ ବଢ଼ିବେ। ଏଠି ଦେଖିପାରୁଥିବେ, ଦାନା ତଳେ ପକା ହେଇଛି, କାରଣ ଛୋଟ କୁକୁଡ଼ା ଛୁଆ ସେମାନେ ଦାନା ତଳେ ପକେଇଲେ ସେମାନେ ଶୀଘ୍ର ଖାଆନ୍ତି। ଆଉ ତାଙ୍କର ଯେଉଁ ଥଣ୍ଟ ବି ପାଉନି ତାଙ୍କ ଡବା ଉପରୁ। ଏଠି ଦେଖିପାରୁଥିବେ, ଏଇ ଫିଡ଼୍ଟା ଦିଆହେଉଛି, ଏଇ ଦାନା ହିଁ ଦିଆହେଉଛି ତାଙ୍କୁ, 2 ଟାଇମ୍ ଦିଆହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗୋଟିଏ କୁକୁଡ଼ା ଛୁଆ କେତେଟା ଛୁଆ ଧରିଛି ଦେଖନ୍ତୁ। ମିନିମମ୍ 10ଟା ଛୁଆ ଧରିଛି, ଦେଖିପାରୁଥିବେ। ମାନେ ଇଏ ସବୁ 3 ମାସର ହେଇଗଲାଣି, କାରଣ ଗ୍ରୋଥ୍ ୟାଙ୍କର ହେଇନି ଭଲ। ଦେଖିପାରୁଥିବେ, ମିନିମମ୍ 10ଟା ଛୁଆ। ଇଏ ଦେଶୀ କୁକୁଡ଼ା ରଖିଲେ ଏଇଟା ହିଁ ଲାଭ ହୁଏ, ତାଙ୍କେ ଛୁଆ ନିଜେ ଫୁଟେଇକି, ନିଜେ ଚରେଇ ଚରାଇକି ବଞ୍ଚେଇକି ରଖନ୍ତି।